ଏ ଭିଡ଼ିଓ ହେଉଛି ଗତକାଲିର ଭିଡ଼ିଓ। ତ କାଲି ଯେହେତୁ ଜ୍ୟେଷ୍ଠ ପୂର୍ଣ୍ଣିମା ଥିଲା, ତ ମୁଁ ଟିକିଏ କ'ଣ କେମିତି ଠାକୁର ପୂଜା କରିଛି ଆପଣମାନଙ୍କୁ ଦେଖେଇ ଦେଇଛି। କମ୍ପ୍ଲିଟ୍ ତ ପୂଜାଟା ଦେଖେଇ ହେଇନି, ତ ଯେତିକି ବି ପସିବଲ୍ ହେଇଛି ମୁଁ ଆପଣମାନଙ୍କୁ ସେୟାର କରିଛି। ଜ୍ୟେଷ୍ଠ ପୂର୍ଣ୍ଣିମା ଥିଲା, ତ ସେଥିପାଇଁ ମୁଁ ଠାକୁରଙ୍କର ପୁରୁଣା ଲୁଗା ସବୁ କାଢ଼ି ନେଉଛି। ଠାକୁରଙ୍କର ନୂଆ ଲୁଗା ହେଇଥିଲା, ତ ପୁରୁଣା ଲୁଗା କାଢ଼ିଲା ପରେ କ'ଣ କେମିତି ପୂଜା କରୁଛି ଟିକେ ଦେଖେଇ ଦେଇଛି। କମ୍ପ୍ଲିଟ୍ ପୂଜା ଦେଖେଇ ହେଇନି, ଟିକେ ସୁଟ୍ କରିବାକୁ ମୋତେ ପ୍ରୋବ୍ଲେମ୍ ହେଉଛି, ତ ଯାହା ଯେମିତି ଟିକେ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଇଛି। ସେଠି ବସୁନୁ, ବସ। ମତେ ହୁଳୁ ହୁଳୁ ଆସୁନି। ଧନ, ଧନ, ନମ ହେଇ ପଡ ଆଣ୍ଠେଇକିରି ସେଇଠି।
ଆଣ୍ଠେଇକି ନମ, ଆଣ୍ଠେଇକି ନମ।
ନମ ହେଇ ପଡା ସେଇଠି, ଆଣ୍ଠେଇକି ନମ ହେଇ ପଡା। ଏଇଠିକା, ଏଇଠିକି ଆଣ୍ଠେଇକି ହୁଆ ଆ।
ଏଇଠିକା।
ଏଇଠି ଆଣ୍ଠେଇକି ରହ।
ଏଇଠି, ଏଇଠି, ଏଇଠି ଆଣ୍ଠେଇକି ରହ, ଆଣ୍ଠେଇକି ରହ।
ସେଇଠି ଆଣ୍ଠେଇକି ରହ।
ହାତ ଟେକି ଦେ, ହାତ ଟେକି ଦେ ଉପରକୁ।
ହାତ ଟେକି ଦେଲୁ।
ହାତ ଟେକି ଦେ। ମୁଁ କେମିତି ଟେକେ?
ଆଉ ଥରେ ନମ, ତାପରେ
ହାତ, ହାତ, ହାତ ଆଣ୍ଠେଇକିରି, ହଁ।
ହାତ ଟେକି ଦେ। ମୁଁ ଋତୁପର୍ଣ୍ଣା ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା। ତ ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା ଅବସରରେ ମୁଁ ମୋ ଫ୍ୟାମିଲି ତରଫରୁ ଆପଣ ସମସ୍ତଙ୍କୁ ମୁଁ ଶୁଭକାମନା ଜଣାଉଛି। ତ ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ତ ମୁଁ ବି ବହୁତ ଭଲରେ ଅଛି। ଆଜି ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା ଅବସରରେ ମୁଁ ଏକ ଛୋଟିଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏବେ ତ ଆସି ଟାଇମ୍ ହେଇଗଲାଣି 12ଟା। ତ ସକାଳର ଯାହା ପୂଜାପୂଜି ଆପଣମାନଙ୍କୁ ଟିକେ ଟିକେ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇ ଦେଇଛି। ଆଉ ସବୁ କିଛି ଦେଖେଇବା ପସିବୁଲ୍ ହେଇପାରୁନି, ତ ଯାହା ଯେମିତି ହଉ ଟିକେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇ ଦେଇଛି। ଆଉ ଏବେ 12ଟା ହେଲାଣି, ତ ରୋଷେଇ ସରିଲାଣି ମୋର। ଆଉ ମୁଁ ଯାଉଛି ଏବେ ପୂଜାପୂଜି ଟିକେ ଠାକୁରଙ୍କର କରିବି, ଟିକେ ଅନ୍ନ ଭୋଗ ବି ଆଜି ଲଗେଇବାର ଅଛି, ତ ପୂଜାପୂଜି କରିବି। ରୋଷେଇ ସରିଗଲାଣି। ତ ଆଉ ଯଦି ବି ମୋର ଭିଡ଼ିଓଟି ଆଜି ଆପଣମାନଙ୍କୁ ଭଲ ଲାଗିଛି, ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ସବସ୍କ୍ରାଇବ୍ କଲା ପରେ ଆପଣ ସେଇ ବେଲ୍ ଆଇକନ୍ଟିକୁ କ୍ଲିକ୍ କରିକି ଅଲ୍ କରିଦେବେ, ଯାହାଫଳରେ କି ମୁଁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ତ ଆଉ କ'ଣ କହିବି କ'ଣ ନାହିଁ କିଛି ଜାଣିପାରୁନି। ହଁ, ଆଉ ଗୋଟେ କଥା କହୁଛି। ତ ଆଜି ମୋର ଫ୍ୟାମିଲିର, ମାନେ ଶାଶୁଘର ୱିଥ୍ ବାପାଙ୍କ ଘର ଫ୍ୟାମିଲିର ତ ଯେତେକ ବଡ଼ ଅଛନ୍ତି, ମୁଁ ସମସ୍ତଙ୍କର କିଛି କିଛି ଫଟୋ କଲେକ୍ଟ କରିଛି। ସେ ଫଟୋକୁ ଆପଣମାନଙ୍କ ସହିତ ସେୟାର କରିଦେବି। ଯେମିତିକି ମୋର ବଡ଼ ଭଉଣୀ, ଭାଉଜ। ଭାଉଜ ମୋ ଠାରୁ ସାନ, ବଟ୍ ସେ ତା ବାପାଙ୍କ ଘରେ ବଡ଼ ଯେହେତୁ ସେ ବି ନୂଆ ପିନ୍ଧେ। ତ ଭାଇର ଝିଅ ବଡ଼, ଆଉ ବଡ଼ ଭଉଣୀର ପୁଅ, ଆଉ ମୋର ଝିଆରୀ ମାନେ, ମୋର ପୁଅ, ଯେଉଁମାନେ ବି ସବୁ ବଡ଼ ଅଛନ୍ତି, ମୁଁ ସେମାନଙ୍କର କିଛି ଫଟୋ କଲେକ୍ଟ କରିଛି, ଆପଣମାନଙ୍କ ସହିତ ସେୟାର କରିଦେବି। ତ ଭାବୁଛି ଆପଣମାନଙ୍କୁ ମୋର ଭିଡ଼ିଓଟି ଆଜି ଭଲ ଲାଗିବ। ତ ଯଦି ବି ଭଲ ଲାଗିବ, ତ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ମୁଁ ଦେଉଛି କି ମୋର ମ୍ୟାରେଜ୍ ଆନିଭର୍ସରୀ ଭିଡ଼ିଓକୁ ଆପଣମାନେ ଏତେ ଦେଖିଛନ୍ତି।
ତ ବହୁତ ଭଲ ଭଲ କମେଣ୍ଟ ବି କରିଛନ୍ତି, ତ ବହୁତ ବହୁତ ଧନ୍ୟବାଦ ସେଥିପାଇଁ। ଆଉ କିଛି କହୁନି, ତ ତାହେଲେ ମୁଁ କଣ୍ଟିନ୍ୟୁ କରନ୍ତୁ ମୋର ଭିଡ଼ିଓଟିକୁ ଦେଖିବା ପାଇଁ। ମୁଁ ଆଉ ସକାଳେ କିଛି ବି କଥା ହେଇପାରିଲିନି, ତ ପୂଜାପୂଜିରେ ଟିକେ ବ୍ୟସ୍ତ ରହିଗଲି। ପୁଅର ବି ଟିକେ ଦେହଟା ଭଲ ନାହିଁ, ତ ତା ପାଇଁ ବି ଟିକେ ଟାଇମ୍ ଦରକାର ହେଉଛି। ଆଉ ଆଜିର ଏଇ ପବିତ୍ର ଦିନରେ ସମସ୍ତେ ବହୁତ ଭଲରେ ରୁହନ୍ତୁ। ଯାହା ବି କିଛି ସମସ୍ତଙ୍କର କିଛି ମନସ୍କାମନା ଅଛି, ଭଗବାନ ସମସ୍ତଙ୍କର ପୂର୍ଣ୍ଣ କରିଦିଅନ୍ତୁ। ବହୁତ ଭଲରେ ରୁହନ୍ତୁ। ଆଜି ହେଉଛି ପୂର୍ଣ୍ଣିମା ଭିତରେ ଶ୍ରେଷ୍ଠ ପୂର୍ଣ୍ଣିମା, ଆଜିର ଜ୍ୟେଷ୍ଠ ପୂର୍ଣ୍ଣିମା। ତ ସମସ୍ତେ ଜାଣିଥିବେ, ସମସ୍ତଙ୍କ ଘରେ ଆଜି ପିଠାପଣା ସମସ୍ତଙ୍କର ହେଇଥିବ, ଆମ ଓଡ଼ିଆମାନଙ୍କର ପର୍ବ। ତ ମୁଁ ଭାବିଲି ନାଇଁ, ଆଜି କିଛି ଗୋଟେ ଭିଡ଼ିଓ ସେୟାର କରିବି। ତ ଯାହା ଯେମିତି ହଉ ଅଳ୍ପ କିଛି ଟିକେ ବି ସୁଟ୍ କରିନେଇଛି, ତ ଆପଣମାନଙ୍କୁ ଦେଖାଉଛି। ଆଉ ଆଉ ଥରେ ବି କହୁଛି, ତ ଯଦି ବି ମୋର ଭିଡ଼ିଓ ଭଲ ଲାଗୁଛି, ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ମୁଁ ଆଉ କଥା ହେଇପାରିବି କି ନାହିଁ ଜାଣିପାରୁନି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ